କରୋନା କାଳରେ ପୋଲିସର ଦମନ ଲୀଳାକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ରାଜ୍ୟ ସରକାରମାନଙ୍କୁ କଡ଼ା ସନ୍ଦେଶ, ଲକ୍ଷ୍ମଣ ରେଖା ଲଙ୍ଘନୀ, ସୀମା ଭିତରେ ରୁହ, ଭାରତକୁ ସ୍ୱାଧୀନ ଦେଶ ଭାବେ ରହିବାକୁ ଦିଅ। ପଶ୍ଚିମବଙ୍ଗର ଏକ ମାମଲାରେ ନାଗରିକର ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାରକୁ ସୁରକ୍ଷା ଦେବାକୁ ଯାଇ ଏଭଳି କଡ଼ା ଟିପ୍ପଣୀ ରଖିଛନ୍ତି କୋର୍ଟ। ମାମଲାଟି ଏହିପରି: ଦିଲ୍ଲୀର ଜଣେ ମହିଳା କରୋନା କାଳରେ କୋଲକାତାରେ ସାମାଜିକ ଦୂରତ୍ୱ ନିୟମକୁ ଉଲ୍ଲଂଘନ କରୁଥିବାର ଏକ ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରି ମମତା ସରକାରଙ୍କ ବିରୋଧରେ କିଛି ସମାଲୋଚନାମୂଳକ ମନ୍ତବ୍ୟ ଦେଇଥିଲେ, ଯେଉଁଥିପାଇଁ କୋଲକାତା ପୋଲିସ ସମ୍ପୃକ୍ତ ମହିଳାଙ୍କ ବିରୋଧରେ ଏକ ନିର୍ଦ୍ଦିଷ୍ଟ ସମୁଦାୟ ବିରୋଧରେ ଘୃଣାର ପ୍ରସାର କରୁଥିବା ଅଭିଯୋଗରେ ମାମଲା ରୁଜୁ କରିବା ସହ ଜେରା ପାଇଁ କୋଲକାତା ଆସିବାକୁ ତାଙ୍କୁ ବାରମ୍ବାର ସମନ କରିଥିଲା, ଯାହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ସମ୍ପୃକ୍ତ ମହିଳା। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ପୋଲିସର ଏଭଳି ଆକ୍ରୋଶମୂଳକ ପଦକ୍ଷେପର କଡ଼ା ଭର୍ତ୍ସନା କରି କହିଛନ୍ତି, ଆମେ ସୋସିଆଲ ମିଡିଆ ପୋଷ୍ଟରେ ସରକାରଙ୍କ ସମାଲୋଚନା କରୁଥିବା ନାଗରିକଙ୍କୁ ଦେଶର ଗୋଟିଏ କୋଣରୁ ଆର କୋଣକୁ ଟଣେଇ ପାରିବୁନି। ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାରର ସୁରକ୍ଷା ପାଇଁ ହିଁ ସୁପ୍ରିମକୋର୍ଟ ରହିଛି। ସାଧାରଣ ନାଗରିକଙ୍କୁ ରାଜ୍ୟ ସରକାର ହଇରାଣ ନ କରନ୍ତୁ, ଏହା ସୁନିଶ୍ଚିତ କରିବାକୁ ସମ୍ବିଧାନ ହିଁ ସୁପ୍ରିମକୋର୍ଟକୁ ତିଆରି କରିଛି। ମହାମାରୀକୁ ଠିକଣା ଢଙ୍ଗରେ ପରିଚାଳନା କରାଯାଇ ପାରୁନଥିବାର ଏକ ପୋଷ୍ଟ ପାଇଁ ଜଣଙ୍କ ବିରୋଧରେ ଏଭଳି ମାମଲା ହୋଇପାରିବ ନାହିଁ। ଏପରିକି ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ଓକିଲ ମହିଳାଙ୍କୁ କୋଲକାତା ପୋଲିସ ସାମ୍ନାରେ ହାଜିର ପାଇଁ ବାରମ୍ବାର ଯୁକ୍ତି ରଖିବା ଉପରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ରଖି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଏବଂ ଇନ୍ଦିରା ବାନାର୍ଜୀକୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଏପରି ଲାଗୁଛି କି ଯେମିତି ଆପଣ ସମ୍ପୃକ୍ତ ମହିଳାଙ୍କୁ ଚେତାଇ ଦେବାକୁ ଚାହୁଁଛନ୍ତି କି ସରକାରଙ୍କ ବିରୋଧରେ ଲେଖିବାର ସାହସ କିପରି ହେଲା। ଆମେ ତାଙ୍କୁ ସମନ ନାଁରେ ଦେଶର ଯେକୌଣସି କୋଣରୁ ବି ଘୋଷାଡ଼ି ପାରୁ। କାଲି କୋଲକାତା, ମୁମ୍ବାଇ, ମଣିପୁର ଓ ଚେନ୍ନାଇର ପୋଲିସ ଦେଶର ପ୍ରତି କୋଣରୁ ଲୋକଙ୍କୁ ସମନ ପଠାଇବେ। ଏଭଳି ସନ୍ଦେଶ ପାଇଁ ବାକ୍ ସ୍ୱାଧୀନତା ଚାହୁଁଛ, ଆମେ ତୁମକୁ ଶିକ୍ଷା ଦେବୁ। ଏହା ଭୟଙ୍କର ଟ୍ରେଣ୍ଡ।
जहाँ भी ऐसा कोई इशू होता है जहाँ सरकार अपनी पावर का मिसयूज़ करती है, पुलिस पावर का मिसयूज़ करती है to suppress freedom of speech, Supreme Court बहुत प्रोएक्टिवली ऐसे मैटर्स में रिलीफ देता है सिटीजन्स को, सिटीजन्स के साथ खड़ा होता है और सरकार को उसकी जगह बताई जाती है, उसके काम कि आप जो कर रहे हैं वो कैसे संविधान के विपरीत है।
କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍କୁ ଠିକ୍ ସ୍ୱୀକୃତି ଦେବା ପାଇଁ, ବିଶେଷ କରି ଆମ ମୌଳିକ ଅଧିକାରକୁ ଠିକ୍ ସ୍ୱୀକୃତି ଦେବା ପାଇଁ ସୁପ୍ରିମକୋର୍ଟ ବାଧ୍ୟ ହୋଇକରି ଏ ଘଟଣାଟି ଉପରେ ଇଣ୍ଟରଫିୟର କଲେ ଏବଂ ନିର୍ଦ୍ଦେଶ ଦେଲେ ଯେ ନାଇଁ, ଏଇଟା ଯେଉଁଟା କରୁଛ, ନୋଟିସ୍ ଦେଉଛ, କେସ୍ ରେଜିଷ୍ଟ୍ରେସନ କରୁଛ, ଏଇଟା ଠିକ୍ ହେଉନି, ତାଙ୍କର ଅଧିକାର ଭିତରେ ସେଇଟା ରହିଛି।
ବରିଷ୍ଠ ସାମ୍ବାଦିକଙ୍କ ମତରେ ସୁପ୍ରିମକୋର୍ଟଙ୍କ ଐତିହାସିକ ଟିପ୍ପଣୀ ସାଧାରଣ ନାଗରିକଙ୍କ ପାଇଁ ନୂଆ ବିଶ୍ୱାସ ସୃଷ୍ଟି କରିଛି। ସରକାର ଯଦି କୌଣସି ଭୁଲ ଭଟକା ନିଷ୍ପତ୍ତି ନିଅନ୍ତି ବା କୌଣସି ବ୍ୟକ୍ତିର ବାକ୍ ସ୍ୱାଧୀନତା ଏବଂ ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚେଷ୍ଟା କରନ୍ତି, ତାହେଲେ ସେମାନଙ୍କ ପାଇଁ ଯେ ସୁପ୍ରିମକୋର୍ଟ ଅଛନ୍ତି, ଏହି ଭରସା ବଢ଼ିଛି ବୋଲି ମତ ପ୍ରକାଶ ପାଇଛି।
ଗୋଟେ ବ୍ୟକ୍ତିର ହଉ ବା ଗଣମାଧ୍ୟମର ହଉ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସୁପ୍ରିମକୋର୍ଟ ତାକୁ ନିଶ୍ଚିତ ଭାବରେ ନାଗରିକର ଯେଉଁ ମୌଳିକ ଅଧିକାର ତାକୁ ଅପହୋଲ୍ଡ କରିବା ପାଇଁ ଆବଶ୍ୟକ ନିର୍ଦ୍ଦେଶ ଦେବେ ଏବଂ ପଦକ୍ଷେପ ନେବେ। ସତର୍କ ବାଣୀ ଭଳି କାମ ଦେବ ଏବଂ ସେମାନେ କରୋନାକୁ ଆଳ କରିକିରି ବ୍ୟକ୍ତି ସ୍ୱାଧୀନତାକୁ କ୍ଷୁଣ୍ଣ କଲା ଭଳି ଯେଉଁ ନିଷ୍ପତ୍ତି ନେଉଛନ୍ତି, ଲୋକଙ୍କର କଣ୍ଠରୋଧ କରିବା ପାଇଁ ଯେଉଁଭଳି ନିଷ୍ପତ୍ତି ସବୁ ନେଉଛନ୍ତି, ବିଭିନ୍ନ ସମୟରେ ପୋଲିସ ଆକ୍ସନ୍ କରୁଛନ୍ତି, ସେଇଟା କରିବାରୁ କ୍ଷାନ୍ତ ହେବେ ବୋଲି ମୁଁ ଆଶା କରିବି।
ଭୁବନେଶ୍ୱରରୁ ବଳରାମ ମହାନ୍ତି, କଟକରୁ ଗୌତମ ପଣ୍ଡା ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।